ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମିସ୍ ମୋନାଲିସା ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ସକାଳୁ କେତେ ଟାଇମ୍ ହେଇଥିବ ନା, 6:30 କି 6ଟା ହେଇଥିବ। ତ ଆମେ ସ୍କୁଲ ବାହାରି ଗଲେଣି। ଦେଖନ୍ତୁ ଭଉଣୀ ତାଙ୍କର ସ୍କୁଲ ଯିବା ଟାଇମ୍ ହେଇଗଲାଣି। ତ ସେ ଯାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ଦେଖିବା ସାବିତ୍ରୀ। ଏପଟେ ଦେଖା, ତୋର ଗୋଟେ ଭଲସେ ଦେଖାଯିବ ହେଲେ ସିନା। ଆଉ କେମିତି ଦେଖାଯାଉଛୁ? ତ ଟାଇମ୍ ହେଇଗଲାନି ସ୍କୁଲ।
କେତେଟା ବାଜିଛି ଦେଖ।
6ଟା ହେଇଥିବ। 6ଟା, 6:30 ହେଇଥିବ। ତ ସିଏ ତାର ସ୍କୁଲ ବାହାରିଗଲାନି, ଆଉ ଜଣେ ସେ ପଢ଼ୁଛି।
ଭିଡ଼ିଓ କରୁଛି।
ଦେଖନ୍ତୁ, ସେ ସକାଳୁ ସକାଳୁ ଭିଡ଼ିଓ କରୁଛି କହିଲା, ପଢ଼ୁଛି। ତ ମୁଁ ସକାଳୁ ସକାଳୁ ମୁହଁ ଧୋଇହେଲି ବେଳେ ଦେଖିଲି କି ଏଠୁ ମୋର ବ୍ରଣ ଗୋଟେ ବାହାରିଯାଇଛି, ପାଚିଯାଇଛି ବ୍ରଣଟା, ଏଇଠି ଗୋଟେ ବାହାରୁଛି। ତ ଅନିଦ୍ରା ଯୋଗୁଁ ମୋତେ ଲାଗୁଛି ଏଇଟା ବ୍ରଣଟା ହେଇଛି। ତ ମୁଁ ରାତିରେ ଟିକେ ଲେଟ୍ରେ ଶୁଏ। ଗରମ ଦିନଟା ଗରମ ବି ହେଉଛି, ଏପଟେ ଏଡ଼ିଟ୍ ବି କରିବାର ଅଛି। ତ ମୁଁ ଏମିତି ଶୋଇପାରେନି। ତ ବ୍ରଣଟା ବଥା ହେଉଛି। ବ୍ରଣ ମାନେ ମୋର ଯେତେବେଳେ ଫାଷ୍ଟ ବ୍ରଣ ବାହାରିଲା, ମୋର ମାନେ ଫାଷ୍ଟ ନାକରେ ବାହାରିଲା। ସମସ୍ତଙ୍କର ଗାଲରେ ବାହାରିଥାଏ, ମୋ ନାକରେ ବାହାରିଥିଲା ଫାଷ୍ଟ। ତ ମୋର ଫାଷ୍ଟ ଯେତେବେଳେ ବାହାରିଥିଲା, ମୁଁ କହିଲି କି ମୋର ନାକରେ ବ୍ରଣ ବାହାରୁଛି, ଏମିତି କେମିତି ବାହାରୁଛି? ଆଉ ଏଇଟା ମୋତେ ଲାଗୁଥିଲା ସେ ଘା ହେଇଯାଇଛି। ତାପରେ ମୁଁ ଜାଣିଥିଲି ଘା ହେଇଗଲା ନା କ'ଣ କହୁଛି। ତାପରେ କହୁଛନ୍ତି ଏଇଟା ବ୍ରଣଟା ନା କ'ଣ କହୁଛନ୍ତି। ପାଚିଗଲା ପରେ ଜଣାଗଲା ହଁ ବ୍ରଣଟା। ତାପରେ ମୁଁ କହୁଛି ଏମିତି ବ୍ରଣଟା, କିନ୍ତୁ ମାନେ ସେତେବେଳେ ନା ଟିକେ ବଥାଟା ମୋତେ ଲାଗିଲା, ମାନେ ବଥା ହୁଏ ନା, ତ ମୋତେ ଲାଗିଲା ମାନେ ପୁରା ଏଇ ପାଖରେ ପୁରା ମାନେ କ'ଣ ହେଇଯାଇଛି, ଯେଉଁଠି ଘା ହେଇଥିଲା ସେଇ ପାଖରେ ପୁରା କ'ଣ ହେଇଯାଇଛି। ଆଉ ତାପରେ ମୁଁ ଭାବିଲି ମୋର ଏଇଟା ବୋଧେ ବଡ଼ ଘା ହେଇଯିବ। ଆଉ ତାପରେ ଦେଖିଲି ଯେ ପରେ ମୁଜିଗଲା ଆଉ ଠିକ୍ ହେଇଗଲା। ତାପରେ ମୁଁ ଜାଣିଲି ଯେ ହଁ, ବ୍ରଣ ଏମିତି ବାହାରେ ଆଉ ବଥା ହୁଏ। ଆଉ ଏଇଟା ବି ସେମିତି ଲାଗୁଛି, କିନ୍ତୁ ଲାଗୁଛି ବଥା ହେଉଛି ଟିକେ ଟିକେ। ତ ବ୍ରଣ ତ ସେମିତି ବାହାରେ। ଆଉ ତାପରେ ସକାଳ କେମିତି ହେଇଛି ଦେଖନ୍ତୁ ଆମର। ଚାଲିଛି। ସକାଳ କେମିତି ଦେଖାଯାଉଛି? ସକାଳୁ ସକାଳୁ ତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ଥଣ୍ଡା, ମାନେ ପବନ ତ ଦେଉନି, ଏମିତି ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ତ ଭଲ ଲାଗୁଛି। ଏମିତି ଦିନ ବେଳେ ହୁଏନି, ଦିନ ବେଳେ ତ ବହୁତ ଖରା ହୁଏ, ତ ସନ୍ଧ୍ୟାବେଳେ ଟିକେ ନା ଟିକେ ହେବ। ତ କୁକୁର ସେ ଶୋଇପଡ଼ିଛି ବୋଧେ, ରାତିରେ ଶୋଇନି, ସେ ଶୋଇପଡ଼ିଛି କୁକୁର। ଆଜିକାଲି କୁକୁର ଆଉ ବିଲେଇ ରହିଲା ସେପଟେ ଅଛି, ଦେଖନ୍ତୁ। ବିଲେଇ ସେପଟେ ପୁରା ରହିଛି, ସେ ଘର ଉପରେ ଅଛି। ତ ଏଟା କୁକୁରମାନେ ବହୁତ ଭାଇରାଲ ହେଇଯାଉଛନ୍ତି, ଦେଖୁଛନ୍ତି। ତ ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଆଜି ଯାଉଛି। ତ ମୁଁ ବାହାରିବି ଗାଧେଇ ପାଧେଇକି। ତ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ମୁଁ ବାହାରିକି ଆସିଛି। ତ ସାଙ୍ଗମାନେ, ମୋତେ ସେତେବେଳେ ଭଲ ଲାଗୁନଥିଲା, ତ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଥିଲି। ତ କାଲି ମୁଁ ଯାଇଥିଲି, ତ ମୁଁ ଭିଡ଼ିଓ କରିପାରିଲିନି। ତ କାଲି ଆଉ ଥରେ ଯାଉଛି ମୋ କଲେଜ କାମରେ, ତ ମୁଁ କାଲି ଦେଖେଇବି ସାଙ୍ଗମାନେ। ଆଉ ଦେହ ବି ଖରାପ ଥିଲା, ତ ମୁଁ ଭିଡ଼ିଓ କରିପାରିଲିନି, ତ ଏବେ ଭିଡ଼ିଓ କରୁଛି। ଆଉ ଆଜି ସାଙ୍ଗମାନେ ବହୁତ ପବନ ହେଉଛି। ତ ପବନ ହେଲା ବେଳେ ଭାବିଲୁ କୁଆଡ଼େ ବତ୍ୟା ବନ୍ୟା ହେଇଯାଇଛି କି, ତ ସେମିତି କିଛି ହେଇନି, ଖାଲି ବହୁତ ପବନ ହେଇଛି। ତ ଆମେ ଯାଉଛୁ, ଦେଖିବା ଟିକେ କ'ଣ କ'ଣ ସବୁ କରୁଛନ୍ତି। ମୁଁ ତ ବାହାରିକି ରେଡ଼ି ହେଇଛି, ଗାଧେଇକି ଆସିଛି ସାଙ୍ଗମାନେ, କୁଆଡ଼େ ଯାଉନି, ସଜ ହେଇଛି ଖାଲି। ଏଠି ଆମର ଧାନ ସିଝା ଚାଲିଛି ମାଉସୀମାଙ୍କର। ଦେଖନ୍ତୁ, ମୋ ସାଙ୍ଗ କୁଣିଆ ଆସିଛି, ତ ସିଏ ଭିଡ଼ିଓ ବନଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ହିଁ ମାତ୍ର ଫୁଟିଥିଲା ଗୋଲାପ ଫୁଲ, ତ ସେଇଟା ବି ମଉଳିଗଲା। ଏତେ ଖରା ହେଉଛି, ତ ମଉଳିଗଲା ବେଳେ ମୁଁ କ'ଣ କରିବି? ତ କିଛି କରିପାରିଲିନି। ପାଣି ବି ଢାଳା ହେଉଛି, କିନ୍ତୁ ସେମିତି କିଛି ହେଉନି, ତ ମୁଁ କିଛି ବି କଲିନି। ବାବାରେ, କେତେ ସାରା କେମିତି ଫୁଟୁଛି, ନିଆଁ ଜଳୁଛି। ଏଠି ଧାନ ବସା ହେଇଛି, ତ ପବନ ବି ହେଉଛି, ତ ପୁରା କେମିତି ନିଆଁ ଜଳି ଯାଉଛି ବାହାର ପଟେ। ତ ମୁଁ କାଲି ବି ଖାଇନି ତୁତୁକୁଡ଼ି, ଆଜି ବି ଖାଇନି ଏଇଟା ଖାଇବା ପାଇଁ। ଆଉ ଥରେ ପବନ ଆସିଲା, ଆଉ ଥରେ ପବନ ଆସିଲା। କେତେ ପବନ ହେଉଛି, କୁଆଡ଼େ ମାନେ ବର୍ଷା ଫର୍ଷା ହେଉଛି ନା କ'ଣ? ଏମିତି ବର୍ଷା ପବନ ଭଳିଆ ଦେଲା। ରାତିରେ ସାଙ୍ଗମାନେ ବର୍ଷା ଦେବ କହୁଥିଲା, ବର୍ଷା ବି ହେଲାନି। ତ କିଛି ନାହିଁ, ବର୍ଷା ବି ହେଇନି। ବାପରେ, ଦେଖନ୍ତୁ ସାଙ୍ଗମାନେ, ତଳେ କେତେ ତୁତୁକୁଡ଼ି ପଡ଼ିଛି, ଜଣା ଯାଉନି। ମୁଁ ଦେଖେଇଦେବି, ଦେଖନ୍ତୁ କେତିକି ଅଳିଆ ଜାଗାରେ ହେଇଛି, କିନ୍ତୁ ପଡ଼ିଛି ବହୁତ ସାରା। ତ ସେଇଥିରେ ପଡ଼ିଛି, ଖାଆନ୍ତିନି ତ ଏଇ ଗଛର ଗଛ ଯେଉଁଠି ଅଛି ସେ ଗଛ ଗୁଡ଼ାକରେ ଖାଆନ୍ତି। ତ ଏଠି ପାଚିନି, ସରିଗଲାଣି କ'ଣ? ମୁଁ 2 ଦିନ ଆସେ, ମୁଁ ସବୁଦିନ ନହେଲେ ଖାଏ। ତ ଦେଖନ୍ତୁ। ଖଟା ଖଟା ଲାଗୁଛି ଏମିତି। ଯେଉଁଗୁଡ଼ା ବେଶୀ ପାଚିଥାଏ ସେଗୁଡ଼ା ମିଠା ହେଇଯାଇଥାଏ, ଯେଉଁଗୁଡ଼ା କମ୍ ଅଳ୍ପ ପାଚିଥାଏ, ଲାଲ ଲାଲ ଦେଖାଯାଉଥାଏ, ସେଇଟା ହେଉଛି ଏତେ ଭଲସେ ପାଚି ନଥାଏ। ଭଲସେ ତୋଳିଥିବା। ଏଇଟା ଖରା ଦିନରେ ପାଚେ ତୁତୁକୁଡ଼ିଟା। ଚାଲନ୍ତୁ, ମୁଁ ଟିକେ ଖାଉଛି, ହେଇଗଲା। ପଳେଇବା ଆମେ ଘରକୁ। ହାଟ ଯିବୁ ନା? ଏ ମାର୍କେଟ ଯିବ, ମୁଁ ଘରେ ଥିବି। କିଛି କାମ ନାହିଁ।
କୁକୁଡ଼ି ଖାଇବାର ରାଗ ଜଲ୍ଦି ଲାଲ ହେଇଯିବ। ମୋ ହାତ ବି ଲାଲ ହେଇଗଲାଣି ଦାଗରେ। ଟିକେ ଧୋଇ ହେଇଯାଏ। ତ ଟିକେ ଖାଇଲେ ବହୁତ ତୁତୁକୁଡ଼ି ଲାଲ ପଡ଼ିଯାଏ। ପଡ଼ିଯାଇଛି, ଉଠେଇଦେବା ଟିକେ। ବହୁତ ଦିନ ହେଲାଣି ସାଇକେଲ ଚଲେଇନି, ସାଇକେଲ ଚଲେଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି। ଚାଲନ୍ତୁ ସାଙ୍ଗମାନେ, ସେ ଛୁଆ ଅଛନ୍ତି, ସେମାନଙ୍କୁ ପଚାରିବା କ'ଣ କରୁଛନ୍ତି। ଛୁଆକୁ ମୁଁ ଦେଖିପାରିବି। ପବନ ବଢ଼ିଆ ଲାଗୁଛି, ବଢ଼ିଆ ସେପଟେ ନାଇଁ, ସେପଟେ ଯିବି ନାହିଁ। ଏଇଠି ପୁରା କୁକୁର ଅଛନ୍ତି, ସେଇଠି ଦେଖିକି ଆସିବି। ଦେଖନ୍ତୁ ଛୁଆମାନେ କେତେ କ'ଣ କରୁଛନ୍ତି, ଆମେ ଦେଖିବା। କୁକୁର ଏଇଠି ତ କୁକୁର ଦେଖନ୍ତୁ ସାଙ୍ଗ। ଏପଟେ ଏପଟେ ପୋଖରୀ ଯାଉଛ? ଚାଲ ତାହେଲେ ଯିବା। ଦେଖନ୍ତୁ ଛୁଆମାନେ କେମିତି ଉଲୁ ଲୁ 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 ବାବୁ। ଇଏ କୋଉଠି ଉଠି ଯାଇଛି ମାଙ୍କଡ଼ ଛୁଆ। ଏଇଟା ଏଇ ସାବିତ୍ରୀର। ହଁ, ତ ଆମେ ପୋଖରୀ ଯାଉଛୁ, ମୋ ସାଙ୍ଗ ଗାଧେଇବ। ତ ଚାଲନ୍ତୁ, ଆମ ପୋଖରୀ ବି ଦେଖେଇଦେବି। ଆଜି ଏତେ ପବନ ଦଉଥିଲା ନା, ଏତେ କୋଉଠି ବାତ୍ୟା ହଉଥିଲା କି ନା? ଏଇପଟେ ଆମର ପୋଖରୀ ରାସ୍ତା। ଆମ୍ବଳା ବି ହେଇଗଲା ନା, ଛୋଟିଆ ଛୋଟିଆ ହେଇଛି। ନିନି ତ ଖାଲି ଦେଖୁଛି, ମାସି ମୁଁ ମାସି, ଲାଜ କଲା।
ଚପଲ ଆଣୁ ନାହିଁ।
ଓହୋ।
ଚାଲ ଏଇଠି।
ହୁଁ, ପୁରା ପାଖରେ କେତେ ଆସିବ ଆଉ।
ପୋଖରୀ ଯିବା, ଖଜୁରୀ ପୋଖରୀ।
ହଁ, ସେଇଠି ଯିବା, ସେଇଠି ଭଲ। ଆଉ ସେଇଠି ମାଛ ମରା ହେଇଛି ନା କି ପୁରା ସେଇ କଳା ମାଙ୍କଡ଼ ପୋଖରୀରେ।
ତାହେଲେ ଖଜୁରୀ ପୋଖରୀ ଯିବା।
ମଜା କରି କରି।
କାଇଁ ଚାଲ ହାଟ।
ଆଜି
ବଡ଼ ବଡ଼ ପୋଖରୀ ଅଛି ଦେଖ।
ହୁଁ, ଏଇ ଯୋଉ ଏଇ ଭାଉଜ ମାଙ୍କର ଘରେ ନି, ତାଙ୍କଠି ତୁତୁ ଗୁଡ଼ିକ ନା ଏତେ ପଡ଼ୁଛି, ପୁରା ବିଛେଇ ହେଇଯାଇଛି ପୁରା। ମାନେ ଏଇ ଟିକେ ବି ଚାଲିଯିବୁ ଖାଲି ପାଦରେ ହେଲେ ଇଏ ଏଇ ମାଡ଼ିଦେବୁ, ହଁ, ଦାଗ ହେଇଯାଉଛି। ଆଉ ସେ ଭାଉଜ ମାଙ୍କର ଛୁଆଟା କେମିତି ହେଇଯାଇଛି କହିବି? ଏ ପୁରା ଲାଲ ଲାଲ ହେଇଯାଇଛି ହେଲା, ଆଉ ପାଟିରେ ପୁରା ଲଳଥଳ ହେଇଯାଇଛି। ଆଉ ତାରପରେ ଗୋଡ଼ ଘରେ ବି ମାଡ଼ି ଦେଇଛି।
ଦିନ ପରେ ଯାଉଛୁ ପୋଖରୀ।
ଘରେ ନି ଗାଧାବୁ?
ହଁ, ଘରେ ନାହିଁ। ଏତେ ଖରାଟା ଜଲ୍ଦି ନି, କେତେ 8ଟା ହଉ ହଉ ତ ଏତେ ଖରା ହଉଛି। ହାଇ, ତାଙ୍କର ଫୁଲଗା ଖାଇକି ନେଇ।
କେତେ ପରେ ଭିଡ଼ିଓଟା ବନ୍ଦ କର।
ଭିଡ଼ିଓଟା ଚାଲିଥାଏ ଚାଲିଥାଏ, ଯେତେବେଳେ ଓଭର ହେଇଯାଏ ସେତେବେଳେ ବନ୍ଦ କରିଦିଏ। ଆଉ ଦେଖିବା ଆମର ପୋଖରୀ। ପୁରା ଫାଙ୍କା ଫାଙ୍କା ଦେଖାଯାଉଛି।
ଏଥର ମସଲା କମ୍ପାନୀ ଯିବୁ ଆମର।
ଓହୋ।
ମସଲା ପ୍ୟାକିଂ କରିବା ପାଇଁ।
ଓହୋ, ବଢ଼ିଆ ତ।
ମିନି ଯଦି ବଡ଼ ହେଇଯିବା ପରେ ସେ ଦେଖେଇଦେବି, ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା।
ହଁ, ବଢ଼ିଆ ଇଂଲିଶ କୁହ। ସେଠି ଇଂଲିଶ ମିଡ଼ିୟମ୍ ଅଛି ନା?
ହୁଁ।
ଓହୋ, ତାହେଲେ ବଢ଼ିଆ ତ। ସାନରୁ ଯଦି ଇଂଲିଶ ମିଡ଼ିୟମରେ ଦେବ ହେଲେ ତାହେଲେ ଭଲ।
ଯେତେବେଳେ କଥା କ୍ଲିୟର କହିପାରିବା।
ହୁଁ, ନାଇଁ, ଇନାରୁ କିଛି ନାହିଁ, ଇନାରୁ ଇଏ କଲେ ବି।
ଯେ ଏନାରୁ ଆଉ ସିଏ ପଢ଼ିପାରିବା?
ନାଇଁ, ଏମିତି ଧୀରେ ଧୀରେ ଶିଖିବା ନା।
ବନ୍ଦ କରିଦେ।
ହଁ, ତ ସାଙ୍ଗମାନେ ଆମର ଗାଧଉଛନ୍ତି, ତ ଏବେ ଟିକେ ଭିଡ଼ିଓ ଅଫ୍ କରୁଛି। ତ ଗାଧୋଇ ସାରିଲା ପରେ, ମୁଁ ଗାଧେଇବିନି, ମୋ ସାଙ୍ଗ ଗାଧେଇବ। ଗାଧୋଇ ସାରିଲା ପରେ ମୁଁ ଭିଡ଼ିଓ କରୁଛି। ସାଙ୍ଗମାନେ ଦେଖନ୍ତୁ ଆମର ପୋଖରୀ। ତ ଆମେ ଗାଧେଇ ସାରିଲୁ, ଏବେ ଯିବୁ। ବାଲ୍ଟିଟା ଧରିଦେବି ଦେ ଦେଖିତା ଦେ, ଧରିଦେବି ବାଲ୍ଟିଟା। ସେପଟେ ଇଏ କରୁଥିବ। ଆମେ ଯାଉଛୁ ଘର। କେମିତି ଅଛି ସବୁ ରହିକି ଆମର।
ନାଇଁ, ମୋର ମା
ଟିକେ ବି ଚୁପ୍ ହେଇକି ରହିବା ନାହିଁ କରୁଛି। ନିନି ଛୁଆ ଅନେଇ ଦେଖୁଛି ନା। କେମିତି ପବନ ହଉଛି। ସେ ଯୋଉ ପାଖରେ ଏଇ ଗୋରୁ ଗଛ ନାଇଁ କି ଗୀତା, ସେଇ ପାଖରେ କି ଗୋଟେ ଜାଲ ପକେଇଥିନେ ହେଲା କି ଜାଲଟା ଏଇ ପକାଇଥିଲା ସେଇଠି, ଇଏ ପୁରା କରିଦେନେ, ମାନେ କି କହିବି, କାଟିକିରି ପୁରା ସାରିଦେନେ, ମୂଷା ନାକି କାଟିଦେନେ, ପୁରା ଖଣ୍ଡିଆ ଖଣ୍ଡିଆ କରିଦେନେ। କି ଗୀତ ଗାଉଛି ନା କି?
ଆଜିନି। ହଁ। ଓ କଣିଆ ଗଛ ଗଲା ବର୍ଷ ବର୍ଷେ ହେଲାନି, ବର୍ଷେ 4 ମାସ।
ଗୀତା ଠିକ ବୁଝିବ।
ଦେ ବଡୁକେ ନମ କରିଦେ।
ନମ ନମ
ନମ କରିଦେ। ଡରୁଛି।
କି?
ଠିକ
ଏଇନା ଖରା ଦିନ ହେଲା ନା, ସବୁ ମିଠା ଲାଗେ ନା। କୋଉ ପଟେ ଯାଇଥିଲୁ?
ଏଇ ସାବିତ୍ରୀ ଘର ଯାଇଥିଲି, ଚପଲ ପିନ୍ଧିଲେ ଖଟକି ଧରକେ ନାହିଁ। ଆଉ ଢିଲା ଅଛି କେବାଟେ ଫିଙ୍ଗି ଦେଇଛି ହେଲା। ଖୋଜି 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 ଖୋଜି।
ହାଟ ଯିବ ତାହେଲେ?
କହୁଛି ଯେ ସେ ରୋଷେଇ ସାରି ନାହିଁ।
ଓହୋ।
କି ଘର ଗଲେ ଯିବି, ଭଲ ଲାଗେ ନା ବୋଲି ବୁଲକେ ଯିବି ବୋଲି।
ବେଲ ପାଚିଛି ନା ବେଲ?
ନାଇଁ ପାଚି।
ପାଚି ନାହିଁ ନା ବେଲ?
ଖାଇକେ ଯିବି।
ଗୀତା ଗାଧବୁ କହୁଥିଲୁ ପରା।
ଗାଧଲା।
ସେଇ ଶାଢ଼ୀ ଜଣେ ପିନ୍ଧିଛି ଯେ।
ହଁ, ଆଜି ଫିଲ୍ମ ଦଉଛି ନା ନୂଆଟା ଦଉଛି ନା ବି 5ଟା ଗଛ ମାନେ ନୂଆ ପତ୍ର ପାଲିଛି ନା ଏଇ ଗଛରେ। ଆମେ ଘରକୁ ପହଞ୍ଚିଗଲୁ।
ଦେ ଆମର ଭିଡିଓ ନାଇଁ କର।
ଲାଜ କରୁଛି ଏଟା।
ହଁ, ଦେଖା ଶୁଖେଇ ଦେ।
ତ ଯିବା ଆମେ କୁଆଡ଼େ?
କି ଆସେଗା ଘରେ ରଖିଦେ ଯା।
କ'ଣ ଆଣିଛି?
ପରିବା ଷ୍ଟାଣ୍ଡ। ମିନି କାଢିଦେଲା। ଘରେ ରଖିଦେ ଯା, ନହେଲେ ପରିବା ଷ୍ଟାଣ୍ଡ।
ରଖିଦେବ ଯା ଘରେ।
ଜର ତ ଟିକେ।
ଏଇଟା କ'ଣ ପତ୍ର? ବୋରସଙ୍ଗା ପତ୍ର। ତ ଏପଟେ ଆଣିଛୁ। ହୁଁ, ଓହୋ, ଆମେ ଘରକୁ ପହଞ୍ଚି ଯାଇଛୁ। ତ ଦେଖିବା, ଆମେ ଟିକେ ବୁଲିବା, କ'ଣ କ'ଣ କରିବା।
ଦେ ଦେ ବେ।
ଓହୋ, ସାବିତ୍ରୀ ତ ପାଣି ପାଇଁ ଗଲା।
କିଛି କାମ କରିନାହିଁ ସିଏ।
ଓହୋ, ବାବାରେ। ଲାଲପୁରୀ ଖେଳା ଚାଲିଛି। ଆମେ ସେଇପଟେ ଯିବା, ଚାଲନ୍ତୁ। ଆମେ ପଳେଇ ଆସିଲୁ। ଏଠି ଖେଳୁଛନ୍ତି ଛୁଆମାନେ।
ଏକମ ଦେକମ ଚିଲକେ ଦେକମ ସବା ଡେଡେମ ପାନ ପତର ସମ ରତମ ଟୟ।
ପାନ ପତର ସମାରତମ।
ଏକମ ଦେକମ ଚିଲକେ ଦେକମ ସବା ଡେଡେମ ପାନ ସମ ରତମ ଟୟ।
ଦେଖା ଦେଖ।
ହାଇ କହିଦେ, ହାଇ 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 କହ।
ଏକମ ଦେକମ ଚିଲକେ ଦେକମ ସବା ଡେଡେମ ପତର ସମ ରତମ
এই তো ଯେଦିନ ବର୍ଷା ହେଇଥିଲା ସେମିତି ଭିଡିଓ କରିଥିଲେ ନା କରିଛେ ନା।
ଚୟ ଟୟ। ତୁଇ ଚୋରିଆ ହେଇଛି ଏତେ ଗୋଟେ କଥା। ଏଟା ଗାଇ।
ତ ସେଠି ତାଙ୍କର ଚାଲିଛି।
ନାଚାନୁଚି ଅଛି ବେ, ନାଚାନୁଚି ଅଛି, କାଟିକୁଟା ଅଛି।
ପଳେଇବା ଘରକୁ। ଯିବୁ ବୁଲି?
ତୁ ଯାଉଛୁ କି?
ନାଇଁ, ଯିବୁ ହେଲେ ଏପଟେ।
କେ ଗୋଟେ?
ହାଇ ପଟେ ଯିବା, କୋଉ ପଟେ ଦେଖିବା। ମାନେ ବଣା ବଣା ଲାଗୁଛି, କୋଉ ପଟେ ଯିବା ଲାଗୁଛି। ଆମେ କୁଣିଆ କୋଉଠି ଆସୁ, ଦେଖିଲା ବେଳେ କେହି ବି ନାହିଁ।
ବୁଲିକିରି ଆସିବା ବାହାର ପଟେ। ଆଜି ଦିନଟା ଖାଲି ପବନ ହେଇଛି, ଭଲ ଲାଗୁଛି ହେଲା, କିନ୍ତୁ ଟିକେ କେମିତି ଲାଗୁଛି ଆଉ। ତେନ୍ତୁଳି।
ବଜାର ଯାଉଛ ଦିଦି?
ନା।
ହଟସ୍ପଟ ଟିକେ ଦେ, ଆଉ ବନେଇବୁ।
ଆମର କିଛି କାମ ନାହିଁ। କାଇଁ ତେନ୍ତୁଳି ବିକୁନି? ଏଇଠି ତେନ୍ତୁଳି ତୋଳିବା ପାଇଁ ଆସିଛୁ, ହେଲେ କେହି ନାହାନ୍ତି ଆମର।
ଦିଦି ଡାକିଥିଲା, ବିକିଲେ ଭଲ ହେଇଥାନ୍ତା।
ଖାଲି ଏମିତି କହିଦେଉଛୁ। ତେନ୍ତୁଳି ଏଟା ଅଳ୍ପଟା ତେନ୍ତୁଳି।
ଜାଣି।
ଦିନ ବେଳେ ଏଇଠି ସାଙ୍ଗମାନେ କେତେ ମାନେ ଦିନଟା ସାରା ମାନେ ଏତେ ଭିଡ଼ ଥିଲେ, ତ ଏବେ କେହି ନାହାନ୍ତି। ପଳେଇବା। ତେନ୍ତୁଳି ତ ପଡ଼ି ମାତ୍ର ଗୋଟେ। ଖାଇବୁ?
ନାଇଁ।
ତାହେଲେ ଯିବ ନାହିଁ? ଆମେ ବୁଲିଯିବା ସାଇକେଲରେ।
କୁଆଡ଼େ?
ସେଇପଟେ ଯିବା।
ଦେଖ ଦେ।
ଏମିତି ନି ବୁଲିଯିବା।
ଏମିତି କେମିତି?
ସାଇକେଲରେ ବୁଲିଯିବା।
ତେଲ ପଡ଼ିବ ସାଇକେଲରେ।
ସାଇକେଲରେ ହାବା ପମ୍ପ ମାରିଦେବା।
ଆଉ ତେଲ ପଡ଼ିବ ଯୋଉ ଇଏ ପାଇଡେଲ ମାରିବ।
ପାଇଡେଲଟା ଏମିତି ନି, ଫ୍ରିରେ ସେଟା।
ବସିଦେଲେ ଆସାନି ଚାଲତା ମେତି ହେଲେ ତ ମୁଇଁ ଏଠି ଶୋଇଦେବି।
ହଁ, ଚାଲ ତାହେଲେ। ଓହୋ। ତ ସାଙ୍ଗମାନେ, ଟିକେ ବସେ। ଓହୋ, ଏତେ ପବନ ହେଉଛି ଯେ କ'ଣ ହବ? ଭଲ ଲାଗୁଛି ପବନ ହେଉଛି, କିନ୍ତୁ ସାଙ୍ଗମାନେ ତ ନାହାନ୍ତି କେହି ବି, ସମସ୍ତେ ପଳେଇଥିବେ। ଓହ, ମୋ ହାତଟା ବଥା ହେଉଛି। ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ସାଙ୍ଗମାନେ। ଆଉ ମୁଁ କାଲି କଲେଜ ଯାଇଥିଲି, ତ କଲେଜରେ କାମ ଥିଲା, ସାର୍ଟିଫିକେଟ୍ ଆଣିବାର ଥିଲା, ତ ମୁଁ କାଲି ଭିଡ଼ିଓ କରିପାରିଲିନି, ତ ଆଜି ଭିଡ଼ିଓ କରୁଛି। ତ କାଲି ବି ଆଉଥରେ ଆମର କାମ ଅଛି, ତ କଲେଜରେ କାଲି କ'ଣ କରିବି ମୁଁ ଦେଖେଇବି। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ବାଏ ବାଏ ସାଙ୍ଗମାନେ।